ଘସିପୁରା ବ୍ଳକରେ BBSA camp ଚାଲିଛି। ଏଠି ଚାରିଟା ବିଭାଗର ଡକ୍ଟର୍ସ ମାନେ ଆସିଛନ୍ତି। ଡକ୍ଟର ଯେହେତୁ 11ଟା 11:30ରେ ବି ଆସିଛନ୍ତି, ଏବେ ରେଜିଷ୍ଟ୍ରେସନ ହେଇଯାଇଛି, 320 ପାଖାପାଖି ଆରାଉଣ୍ଡ ହେଇଯାଇଛି, ଆହୁରି ବି ହବ, ବହୁତ ଲୋକ ବି ଆସିଛନ୍ତି। ଏବଂ ଡକ୍ଟର ସେଇ ହିସାବରେ ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇଛି ତାଙ୍କୁ ପ୍ରାୟୋରିଟିରେ ଦେଖୁଛନ୍ତି ଏବଂ ଆମେ ଖାଇବା ବି ଆରେଞ୍ଜମେଣ୍ଟ ହେଇଛି। ଯେଉଁମାନେ ବି ସବୁ ଲାଇନରେ ବି ଅଛନ୍ତି, ଯଦି ଲେଟ୍ ହେଉଛି ପ୍ରଥମେ ତାଙ୍କ ଖାଇବା ବ୍ୟବସ୍ଥା କରାହେଇଛି। ଦେନ୍ ତାଙ୍କର ବସିବା ସୁବିଧା ମଧ୍ୟ କରାହେଇଛି, ସେଡ୍ କରାହେଇଛି। ଦେନ୍ ଡିଜାବଲ୍ ପର୍ସନ୍ ଆସୁଛନ୍ତି, ଓଲ୍ଡ ଏଜ୍ ପର୍ସନ୍ସ ଆସୁଛନ୍ତି, ସେଥିପାଇଁ ତାଙ୍କ ହ୍ୱିଲ୍ ଚେୟାର ବି ବ୍ୟବସ୍ଥା କରାହେଇଛି, ତାକି ସେମାନେ କେମିତି ସୁବିଧାରେ ଆସିକି ଡକ୍ଟରଙ୍କୁ ଦେଖେଇ ପାରିବେ ଆଉ ଠିକ୍ ସମୟରେ ଏଠି ଖାଇକି ଯାଇପାରିବେ ବୋଲି।
ଘସିପୁରା ବ୍ଲକ ରହୁଛି, ଯାହାକି ଆଜି ଲୋକଙ୍କର ଗୋଟେ ଥିଲା କିଛି ସାହାଯ୍ୟ ପାଇଁ, ଆଜି ଡକ୍ଟର ମହୋଦୟମାନେ ଆସିକି ପହଞ୍ଚିଛନ୍ତି, ଯାହାକି ସମସ୍ତେ ମଧ୍ୟ 3000 4000 ଆଜି ଭିନ୍ନକ୍ଷମ ଅନ୍ୟାନ୍ୟ ଆସିକି ପହଞ୍ଚିଛନ୍ତି, ଯେଉଁଟାକି ଲୋକ ସାହାଯ୍ୟ ପାଇବା ପାଇଁ ଥିଲା। ଆଜି ଯାହା ଗୋଟେ ଖୁସିର ଭଲ ଲାଗୁଛି ସମସ୍ତେ ଆସିକି ପହଞ୍ଚିଥିବା।
ଆପଣଙ୍କ ନାଁ କଣ?
ସୁମିତ୍ରା।
କୋଉଠି ଆସିଛନ୍ତି ଆଜି?
ଆମେ ଆସିଛୁ ଦର୍ଶକମାନଙ୍କ ଛୋଟ ଛୋଟ ଛୁଆଙ୍କୁ ଦେଖିବାକୁ, ରୋଗୀ ନାଗି। ହଁ।
ଦେଖେଇଲେଣି?
ଦେଖିନୁ, ଦେଖିମୁ, ଯାଇଛନ୍ତି ରୁମକୁ ଯାଇଛନ୍ତି, ଦେଖିଲୁ।